ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡିଶା କଲେକ୍ଟର ଅଫିସ ତରଫରୁ ଏକ ବଡ଼ ନିଯୁକ୍ତି ବାହାରି ସାରିଛି। ଏଥିରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକକୁ ନେଇ ଏହି ନୋଟିଫିକେସନଟି ଆଉଟ୍ ହୋଇସାରିଛି। ଏଥିରେ ଚାରୋଟି ପ୍ରକାର ପୋଷ୍ଟ ଗୁଡ଼ିକ ରହିଅଛି। କେବଳ ଅଷ୍ଟମ କିମ୍ବା ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ ଏବଂ +3 ପାସ୍ କରିଛ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତୁମ ପାଇଁ ମଧ୍ୟ ଏଥିରେ ଭେକେନ୍ସି ଅଛି। କୌଣସି ଏକ୍ଜାମ୍ ରହିବ ନାହିଁ, ମାଗଣାରେ ତୁମେ ଚାକିରି ପାଇପାରିବ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆବେଦନ କରୁଛ ମାନେ ଏହାକୁ both male and female eligible ରହୁଛ। ଚାଲନ୍ତୁ ଦେଖିନେବା ଏହାର education qualification, age limit, salary, selection process ସବୁକିଛି ଅଫିସିଆଲ ନୋଟିଫିକେସନରେ। ଏଠାରେ ତୁମେ ଦେଖିପାରୁଥିବ ଓଡିଶା କଲେକ୍ଟର ଅଫିସ ରିକ୍ରୁଟମେଣ୍ଟ 2026 ଡିଟେଲ୍ସ ବୋଲି। ଅର୍ଗାନାଇଜେସନ୍ ନେମ୍ କଲେକ୍ଟରେଟ୍ ମାଲକାନଗିରି। ତୁମକୁ ଜବ୍ ମଧ୍ୟ କଲେକ୍ଟର ଅଫିସ ମାଲକାନଗିରିରେ ରହିବ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଟ ବେସିକ୍ରେ ରହିବ, ବଟ୍ ସରକାର ଚାକିରି ରହିବ। କ୍ୟାଟେଗୋରୀ ଦେଖିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏହା ଗୋଟିଏ ସରକାର ଚାକିରି ରହିବ। ନେମ୍ ଅଫ୍ the post ଦେଖିଲେ ଚାରୋଟି ପ୍ରକାର ପୋଷ୍ଟ ଗୁଡ଼ିକ ରହିଅଛି: office assistant, coordinator, helper and other post ବୋଲି। ଆପ୍ଲିକେସନ୍ ମୋଡ଼୍ ଦେଖିଲେ ତୁମେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବ, ମୋବାଇଲ ଥ୍ରୁରେ, ମୋବାଇଲରେ ତୁମେ ଆବେଦନ କରିପାରିବ। ଏହା ସହ ଅଫଲାଇନ୍ ପୋଷ୍ଟ ଦ୍ୱାରା ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବ, ସ୍ପିଡ଼ ପୋଷ୍ଟ କରିପାରିବ, ରେଜିଷ୍ଟର ପୋଷ୍ଟ କରିପାରିବ। Who can apply? All Odisha candidates, ଓଡ଼ିଶାରେ ଥିବା ଯେକୌଣସି ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। 30ଟି ଜିଲ୍ଲାର ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିଲେ ଓଡ଼ିଶାରେ ହିଁ ତୁମକୁ ରହିବ। ମ୍ୟାକ୍ସିମମ୍ରେ ମାଲକାନଗିରି କଲେକ୍ଟର ଅଫିସରେ ହିଁ ତୁମକୁ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଆମେ ଅଫିସିଆଲ ନୋଟିଫିକେସନରେ ଚେକ୍ କରିବା। 21/8/2026 ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଜେଣ୍ଡର ଦେଖିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ପୁଅମାନେ ଝିଅମାନେ ଦୁଇ ଜଣ ମଧ୍ୟ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ସୋଶାଲ ୱାର୍କରକୁ ତୁମେ ଗ୍ରାଜୁଏଟ୍ କରିଥିବା ଦରକାର। ସାଇକୋଲୋଜି, ସୋସିଓଲୋଜି, ହୋମ୍ ସାଇନ୍ସରେ ତୁମେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛ, ସୋଶାଲ ୱାର୍କର ପୋଷ୍ଟକୁ ତୁମେ ଆବେଦନ କରିପାରିବ। ଏବଂ କୋଅର୍ଡ଼ିନେଟରକୁ ଦେଖିଲେ ମ୍ୟାକ୍ସିମମ୍ରେ ତୁମେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର କୌଣସି ୟୁନିଭର୍ସିଟିରେ ମଧ୍ୟ, ମାନେ ତୁମେ କୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ, ଆର୍ଟ୍ସ, ସାଇନ୍ସ, କମର୍ସରେ ତୁମେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛ, ତୁମେ କୋଅର୍ଡ଼ିନେଟର ପୋଷ୍ଟକୁ ତୁମେ ଆବେଦନ କରିପାରିବ। ଏବଂ ପିଇଟି ଇନଷ୍ଟ୍ରକ୍ଟର, ଏହାକୁ ତୁମେ ଆବେଦନ କରୁଛ ମାନେ ଫିଜିକାଲ ଏଜୁକେସନ୍ ଟିଚରରେ ତୁମେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଏବଂ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଦେଖିଲେ କେବଳ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ କରିଥିଲେ ତୁମେ ଏହାକୁ ଆବେଦନ କରିପାରିବ। ଏବଂ ଅଫିସ୍ ଆସିଷ୍ଟାଣ୍ଟ ଦେଖିଲେ ଗ୍ରାଜୁଏସନ୍ ପାସ୍, କେବଳ +3 ପାସ୍ କରିଛ ମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବ। ଏଠାରେ ଆମେ ଅଲରେଡ଼ି ଚେକ୍ କରିସାରିଲୁ ପୋଷ୍ଟ ଗୁଡ଼ିକ। ଚାରୋଟି ପ୍ରକାର ପୋଷ୍ଟ ଗୁଡ଼ିକ ରହିଅଛି: coordinator, social worker, office assistant ଏବଂ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଏବଂ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଲେ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଓବିସି ପିଲାମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ମାନେ 45 ବର୍ଷ ଓବିସି କ୍ୟାଣ୍ଡିଡେଟ୍ସକୁ ଥିଲେ ତାଙ୍କେ 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ SC, ST, PWB କ୍ୟାଣ୍ଡିଡେଟ୍ସକୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ମାନେ ତୁମେ 50 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବ। ଏବଂ ଏକ୍ସ ସର୍ଭିସମ୍ୟାନକୁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ତାଙ୍କେ ମଧ୍ୟ 50 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ତାହା ସହ PWBD, SC ଅର୍ ST ହେଇଥିଲେ ତୁମକୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ମାନେ ତୁମେ 60 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବ। ଏବଂ ଚାଲନ୍ତୁ ଦେଖିନେବା ସାଲାରୀ। ସାଲାରୀ ଦେଖିଲେ ଏଠାରେ ଅଫିସ୍ ଆସିଷ୍ଟାଣ୍ଟକୁ 22,333 ଟଙ୍କା ରହିବ ପ୍ରତି ମାସ ଏବଂ କୋଅର୍ଡ଼ିନେଟରକୁ ଦେଖିଲେ 23,170 ଟଙ୍କା ରହିବ ପ୍ରତ୍ୟେକ ମାସ ଏବଂ ପିଇଟି ଇନଷ୍ଟ୍ରକ୍ଟରକୁ ଦେଖିଲେ 10,000 ରହିବ। ଏବଂ ତାହା ସହ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଦେଖିଲେ 7,944 ଟଙ୍କା ହେବ ତୁମର ପ୍ରତି ମାସ ସାଲାରୀ। ଏହା କନଫର୍ମରେ ବଢ଼ିବ, ତୁମେ ଟେନସନ୍ ନେବା ଦରକାର ନାହିଁ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ତୁମକୁ କ୍ୟାରିୟର ମାର୍କସ୍, ମ୍ୟାକ୍ସିମମ୍ରେ ତୁମକୁ ସାର୍ଟିଫିକେଟ୍ ମାର୍କସ୍ ଅନୁସାରେ ତୁମକୁ ଜବ୍ ଦିଆଯିବ ଏବଂ କୌଣସି ସ୍କିଲ୍ ଟେଷ୍ଟ ରହିବ ନାହିଁ। ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ଡକ୍ୟୁମେଣ୍ଟ ଭେରିଫିକେସନ୍ କରି ତୁମର ମାର୍କସ୍ ୱେଟେଜ୍ ଦେଖିକି ତୁମକୁ ହିଁ ଜବ୍ ଭଳିଆଟା ଦିଆଯିବ। ଏବଂ ଇଣ୍ଟରଭ୍ୟୁ ମଧ୍ୟ ବେସିକ୍ କ୍ୱେଶ୍ଚିନ୍ସ ରହିବ। ବେସିକ୍ କ୍ୱେଶ୍ଚିନ୍ କରି ତୁମକୁ ସର୍ଟ ଲିଷ୍ଟ କରାଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ସେଥିରେ ଥିବ। ଏବଂ ଆପ୍ଲିକେସନ୍ ଫିସ୍ ଦେଖିଲେ, ପ୍ରତ୍ୟେକ କ୍ୟାଟେଗୋରୀ କି ମାଗଣାରେ ହିଁ ତୁମେ ଆବେଦନ କରିପାରିବ। ତୁମେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିଲେ ମାଗଣାରେ ଆବେଦନ କରିପାରିବ, EWS candidate ହେଇଥିଲେ ମାଗଣାରେ ଆବେଦନ କରିପାରିବ ଅର୍ OBC candidate ହେଇଥିଲେ ମଧ୍ୟ ମାଗଣାରେ ଆବେଦନ କରିପାରିବ। SC, ST, PWBD candidate ହେଇଥିଲେ ମଧ୍ୟ ତୁମକୁ କୌଣସି ଫିଜ୍ ରହିବନି, ମାଗଣାରେ ହିଁ ତୁମେ ଆବେଦନ କରିପାରିବ। ଏବଂ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଦେଖିଲେ, ତୁମକୁ HSC certificate, ତୁମର degree qualification certificate or 10th class certificate ଥିଲେ ତାହାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ତୁମକୁ ଥିଲେ ଆବେଦନ କରିବ, ନାହିଁ ମାନେ ନାହିଁ। ଦେନ୍ ନେକ୍ସଟ ତୁମକୁ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର କାର୍ଡ଼ ରହିଥିବା ନିହାତି ଦରକାର ଏବଂ ଦୁଇଟି ଫଟୋଗ୍ରାଫ ଗୁଡ଼ିକ ରହିଥିବାର ଅଛି। ଏବଂ ଚାଲନ୍ତୁ ଦେଖିନେବା ଅଫିସିଆଲ ନୋଟିଫିକେସନଟିକୁ। ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଅଫିସିଆଲ ନୋଟିଫିକେସନର ଲିଙ୍କଟି ଦିଆଯାଇଛି, ତୁମେ ଚେକ୍ କରିପାରିବ। ଏଠାରେ ତୁମେ ଦେଖିପାରୁଥିବ ନୋଟିଫିକେସନ୍ ଡିଟେଲ୍ସ ଏବଂ ଲାଷ୍ଟ ଡେଟ୍। ତାହା ସହ କୌଣସି ଡାଉଟ୍ ଥିଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ତୁମେ ଚେକ୍ କରିପାରିବ। ଭେକେନ୍ସିସ୍ ଏବଂ ତାହାର ଡିଟେଲ୍ସ ଗୁଡ଼ିକ, କେମିତି ଆପ୍ଲାଏ କରିବାର ମଧ୍ୟ ତଳେ ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି, ତୁମେ ଚେକ୍ କରିପାରିବ। ବଳକା ପୋଷ୍ଟ ଗୁଡ଼ିକର ଡିଟେଲ୍ସ ଜାଣିବା ପାଇଁ ସେକେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିବ। ଏଠାରେ ତୁମେ ଦେଖିପାରୁଥିବ ଅଫିସିଆଲ ନୋଟିଫିକେସନଟି, ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି SCA ବୋଲି government run of children house ଠାରୁ ଏଇଟା ରିଲିଜ୍ ହୋଇସାରିଛି। ଏବଂ ଏଠାରେ ଦେଖିଲେ ଛଅ ପ୍ରକାର ପୋଷ୍ଟ ଗୁଡ଼ିକ ଅଛି: ମ୍ୟାନେଜର, କୋଅର୍ଡ଼ିନେଟର ଏବଂ ସୋଶାଲ ୱାର୍କର, ନର୍ସ, ଡକ୍ଟର, ଚୌକିଦାର। ଏଠାରେ ତୁମକୁ ଏଇଥ୍ କ୍ଲାସ୍, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ ହୋଇଥିଲେ ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବ। ତଳେ ଏଜ୍ ଲିମିଟ୍ ମଧ୍ୟ ଅଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିସାରିଲୁ। ସିଲେକ୍ସନ୍ ପ୍ରୋସେସ୍ ଏବଂ କ'ଣ କୌଣସି ସାର୍ଟିଫିକେଟ୍ସ ଗୁଡ଼ିକ ଦରକାର, 10th class certificate ଦରକାର, ଏଲିଜିବିଲିଟି କଣ୍ଡିସନ୍ସ ମଧ୍ୟ ଆମେ ଚେକ୍ କରିସାରିଲୁନି। ଜାଗ୍ରତରେ ତୁମେ ଏଠାରେ ଚେକ୍ କରିପାରିବ। ପ୍ରତ୍ୟେକ ଡିଟେଲ୍ସ ମଧ୍ୟ ଏଠାରେ ରହିଅଛି, ତୁମେ ଚେକ୍ କରି ଜାଗ୍ରତରେ ଆବେଦନ କରିପାରିବ। Thank you. ଶେଷ ପର୍ଯ୍ୟନ୍ତ ଦେଖିଲ ମାନେ ମୋ ଦ୍ୱାରା କିଛି ଇନଫର୍ମେସନ୍ ପାଇଲ ବୋଲି ମୁଁ ଭାବୁଛି। Thank you, thank you all. ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। କୌଣସି ଡାଉଟ୍ ଥିଲେ ମଧ୍ୟ ତଳେ କମେଣ୍ଟରେ ଜଣାନ୍ତୁ। କନଫର୍ମରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Subscribe to Odisha Jobs. Thanks for watching.